ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ରିଲେ ଅନଶନ ଜାରି ରହିଛି। ବୈଶିଙ୍ଗା ଡାକ୍ତରଖାନା ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ପାଇଁ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ବୈଶିଙ୍ଗା ଡାକ୍ତରଖାନା ପାର୍ଶ୍ୱରେ ରିଲେ ଅନଶନ ଜାରି ରହିଛି। 100 ବର୍ଷର ଏହି ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 2ର ମାନ୍ୟତା ଦେବା ପାଇଁ ଦୀର୍ଘ 20-25 ବର୍ଷ ଧରି ଅଞ୍ଚଳବାସୀଙ୍କ ସଂଘର୍ଷ ଜାରି ରହିଥିଲେ ମଧ୍ୟ ସରକାର ନ ଶୁଣିବା ପରିତାପର ବିଷୟ ପାଲଟିଛି। ଏହି ସମୟ ମଧ୍ୟରେ କେତେ ବିଧାୟକ, ମନ୍ତ୍ରୀ ଡାକ୍ତରଖାନା ପରିଦର୍ଶନ କରି ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇ ମଧ୍ୟ ପୂରଣ କରିବାରେ ବିଫଳ ହୋଇଛନ୍ତି। ଏହି ବିଫଳତାକୁ ଲକ୍ଷ୍ୟ କରି ଅଞ୍ଚଳବାସୀଙ୍କୁ ନେଇ ଗଠନ କରାଯାଇଥିବା ଆଞ୍ଚଳିକ ବିକାଶ ପରିଷଦ ତରଫରୁ ବୈଶିଙ୍ଗା ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 2 ବା ଟ୍ରମା କେୟାର ମାନ୍ୟତା ପାଇଁ ଜିଲ୍ଲାପାଳ, ପୋଲିସ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏକ ସପ୍ତାହ ପୂର୍ବରୁ ଗାନ୍ଧୀ ଜୟନ୍ତୀଠାରୁ ଅନଶନ ପାଇଁ ଚେତାବନୀ ଦିଆଯାଇଥିଲା। ମାତ୍ର କୌଣସି ସୁଫଳ ନ ମିଳିବାରୁ ଆଜି ଗାନ୍ଧୀ ଜୟନ୍ତୀଠାରୁ ସଭାପତି ପ୍ରଭାତ କୁମାର ପଣ୍ଡା ଏବଂ ଆବାହକ ଆଡଭୋକେଟ୍ କ୍ଷେତ୍ରମୋହନ ପଣ୍ଡାଙ୍କ ନେତୃତ୍ୱରେ ଅନଶନ ଜାରି ରହିଛି। ଏହାକୁ ସମର୍ଥନ କରି ବୈଶିଙ୍ଗା ବଜାର କମିଟିର 200ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ନିଜର ବ୍ୟବସାୟିକ ଅନୁଷ୍ଠାନକୁ 6 ଘଣ୍ଟା ଧରି ବନ୍ଦ ରଖି ଅନଶନରେ ସହଯୋଗ କରିଥିଲେ। ଏଥିସହିତ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତି, ନାରୀ ସଂଗଠନ, ବରିଷ୍ଠ ନାଗରିକ, ଛାତ୍ର ସଂଗଠନ ତଥା ସାଧାରଣ ଚାଷୀମାନେ ଶତାଧିକ ସଂଖ୍ୟାରେ ଏଥିରେ ଯୋଗ ଦେଇଥିଲେ। ଏହି ଦାବି ହାସଲ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ନିମନ୍ତେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଅନୁରୋଧ କରାଯାଇଥିଲା।
ଯେବେଠୁ ବିଧାୟକ ହେଲିଣି, 2019 ମସିହା ମେ ମାସ 30 ତାରିଖ ବିଧାନସଭାର ଶପଥ ନେଲି। ଶପଥ ନେବାଠୁ ଏବେ ଯେଉଁ ବିଧାନସଭା ଚାଲିଛି, 14ଟା ଅଧିବେଶନ ଚାଲିଛି। ଏମିତି କୌଣସି ଅଧିବେଶନ ନାହିଁ ଯେଉଁ ଅଧିବେଶନରେ କି ବୈଶିଙ୍ଗା ହସ୍ପିଟାଲ କଥା ମୁଁ ଉଠେଇ ନାହିଁ। କିଛି ମୋର କୋଟା କ୍ୱେଶ୍ଚନ୍ ଅଛି। ବିଧାନସଭା ବସିବ ମାନେ ଯେତେବେଳେ ଆଧ୍ୟାତ୍ମିକ ଉପରେ କିଛି କଥା ଉଠିବ, ମାଣିତି ମନ୍ଦିର। ଯେତେବେଳେ ହସ୍ପିଟାଲ ଉପରେ କଥା ଉଠିବ, ବୈଶିଙ୍ଗା ହସ୍ପିଟାଲ। କଲେଜ କଥା ଉଠିବ ମାନେ ବେତନଟୀ କଲେଜ, ବୈଶିଙ୍ଗା କଲେଜ। ତ ଏମିତି କିଛି କୋଟା କ୍ୱେଶ୍ଚନ୍ ଭିତରୁ ବୈଶିଙ୍ଗା ହସ୍ପିଟାଲକୁ ପିଏଚସିରୁ ସିଏଚସି ମାନ୍ୟତା ଦେବା, ଏଇଟା ଗୋଟେ ଅନ୍ୟତମ କ୍ୱେଶ୍ଚନ୍ ମୋର ଥିଲା। ଏତେ ଥର କ୍ୱେଶ୍ଚନ୍ କଲା ପରେ ମଧ୍ୟ ଏବଂ ମୋ କ୍ୱେଶ୍ଚନ୍ ସେତେବେଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଥିଲେ, ସେ ମୋତେ କହିଲେ ଏଇଟା ସିଏଚସି ହେବ। ମୁଁ ତାକୁ ଯୁକ୍ତି ବି ଉପସ୍ଥାପନ କରିଥିଲି ବିଧାନସଭାରେ। ଭଳି ଭିଡ଼ିଓ ବି ଶୁଣିଥିବେ, ଅଡ଼ିଓ ବି ଶୁଣିଥିବେ, ଭିଡ଼ିଓ ଦେଖିଥିବେ। ମୁଁ କହିଲି 98 ବର୍ଷର ହସ୍ପିଟାଲ, 1925 ମସିହାରେ ହସ୍ପିଟାଲ ତିଆରି ହେଲା, 100 ବର୍ଷ ପୂର୍ତ୍ତି ଆଉ 2 ବର୍ଷ ବାକି ଅଛି। ତ ଯେହେତୁ NH 18 corridor ଅବସ୍ଥିତ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଆମର ସ୍ୱାସ୍ଥ୍ୟ ପାଇଁ ଏଠି ଏକତ୍ରିତ ହେଇଛୁ ବୈଶିଙ୍ଗା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ସାମ୍ନାରେ। ଲଜ୍ଜାର ବିଷୟ, ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଆମେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛୁ। ତେଣୁ ସରକାର ସବୁବେଳେ କହୁଛନ୍ତି ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି, କିନ୍ତୁ ବୈଶିଙ୍ଗା ହସ୍ପିଟାଲ ଯେଉଁ ଆରୋଗ୍ୟ କେନ୍ଦ୍ର ସେଥିରୁ କେମିତି ବର୍ତ୍ତିଗଲା, ସେଇଟା ଆମକୁ ଚିନ୍ତାରେ ପକେଇଛି, ଏ ଅଞ୍ଚଳବାସୀଙ୍କୁ ଦୁଃଖ ଦେଇଛି। ଆଜି ବୋଲି ନୁହେଁ, ସବୁଦିନ ଏହି ଅଞ୍ଚଳ ବିଷୟରେ ଆମେ ଖବରକାଗଜରେ ସ୍ଥାନିତ କରିଛୁ, ବିଭିନ୍ନ ଗଣମାଧ୍ୟମରେ ଏହା ପ୍ରକାଶିତ ହୋଇଚାଲିଛି। ତଥାପି ସରକାର ଚିର ନିଦ୍ରାରେ। ତାଙ୍କର ନିଦ୍ରା କେବେ ଭଙ୍ଗ ହେବ ଏବଂ ବୈଶିଙ୍ଗା ଉପରେ ତାଙ୍କର ଶୁଭ ଦୃଷ୍ଟି ପଡ଼ିବ ଏବଂ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରଥମେ ପିଏଚସି ଏବଂ ତାପରେ ସିଏଚସିରେ ପରିଣତ କରିବେ। ଟ୍ରମା ସେଣ୍ଟର ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଯେମିତି ସ୍ପେଶାଲିଷ୍ଟ ଏଠି ରହିପାରିବେ, ବେଡ଼୍ ସଂଖ୍ୟା ବଢ଼ିବ। NH କଡ଼ରେ ହେଇଥିବାରୁ ଏଇ ହସ୍ପିଟାଲଟି, ଏଇ ଡାକ୍ତରଖାନାଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୋଟେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆଜି ଯେମିତି ଆପଣମାନେ ବହୁ ସଂଖ୍ୟାରେ ଆସି ଏଠି ଯୋଗ ଦେଇ ଆପଣ ଯେଉଁ ରିଲେ ଅନଶନରେ ବସିଛନ୍ତି, ଏଇଟା ଚାଲୁ ରଖନ୍ତୁ। ମାନେ ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇପାରୁଛି, ରିଲେ ଅନଶନ ଚାଲୁ ରହୁ, ଏତିକି କହି ମୋର
ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଯେଉଁ ଟ୍ରମା ସେଣ୍ଟର ପାଇଁ ଆମରଣ ଅନଶନ ଆରମ୍ଭ କରାଯାଇଛି, ଏହି ଅନଶନକୁ ଆମେ ଗଣମାଧ୍ୟମର ପ୍ରତିନିଧି ହିସାବରେ ସମର୍ଥନ କରୁଛୁ ଏବଂ ଆମେ ଏହି ଅଞ୍ଚଳର ଲୋକ ହିସାବରେ ସରକାରଙ୍କର ଏହି ଅବହେଳାକୁ ନିନ୍ଦା କରୁଛୁ।
ଏବଂ ସରକାରଙ୍କର ଇଚ୍ଛାକୃତ ଅବହେଳା ବୋଲି ଏହା କୁହାଯାଇପାରେ। ଯେହେତୁ ମୁଁ ପରିସଂଖ୍ୟାନ ନେଉଥିଲି, 1,30,000 ପପୁଲେସନ୍ ବିଶିଷ୍ଟ ଏଇ ଅଞ୍ଚଳରେ ମାତ୍ର ଗୋଟେ ଛୋଟିଆ ରାଜାଙ୍କ ସମୟରେ ପ୍ରତିଷ୍ଠିତ ଡାକ୍ତରଖାନାଟି ତାର ଯେତିକି କଳେବର ବା ତାର ଯାହା କ୍ରାଇଟେରିଆ ପୂରଣ କରିପାରୁନଥିଲା ବେଳେ ଏବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କ୍ଷେତ୍ରରେ ସମ୍ପୂର୍ଣ୍ଣ ଅସମର୍ଥ। ତେଣୁ ଅଞ୍ଚଳବାସୀଙ୍କର ଦାବି ଯାହା ଯେ ଏହା ଟ୍ରମା ସେଣ୍ଟର ହେଇପାରେ, PHC ହେଇପାରେ ବା CHC ହେଇପାରେ, ଯାହା ହେଲେ ବି ଏହାର ଅପଗ୍ରେଡେସନ୍ ଦରକାର। ଯଦି ଅପଗ୍ରେଡେସନ୍ କରା ନଯାଏ, ତେବେ ମୋ ପୂର୍ବ ବକ୍ତା ଯାହା କହୁଥିଲେ ଯେ 25 ବର୍ଷ ଶାସନ କ୍ଷମତାରେ ରହିବା ପରେ ଗୋଟେ ଡାକ୍ତରଖାନାକୁ ଛୋଟ ମିନି ଡାକ୍ତରଖାନାକୁ କୁହାଯିବ। ଏହାର ଯଦି ଅପଗ୍ରେଡେସନ୍ ହେଇପାରିଲା, ତେଣୁ ଜିଲ୍ଲା ପ୍ରଶାସନ କୁହାଯାଇପାରେ, ସ୍ୱାସ୍ଥ୍ୟ ବିଭାଗ ହୋଇପାରେ ବା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ହୋଇପାରେ, ଏ ସମ୍ପର୍କରେ ଆଉ ଅଧିକ କ'ଣ କୁହାଯାଇପାରେ? ତେଣୁ ଆମର ଦାବି, ଅଞ୍ଚଳବାସୀଙ୍କର ଦାବି, ଏଇ ଡାକ୍ତରଖାନାର ଅବିଳମ୍ବେ ସମୟ କାଳକ୍ଷେପଣ ନକରି ଏହାର ଅପଗ୍ରେଡେସନ୍ କରାଯିବା ଦରକାର। ନ କରାଗଲେ ଅନଶନ ହେବ। ଅନଶନ ପରେ ମୁଁ ଆହ୍ୱାନ ଦେଉଛି, ଜାତୀୟ ରାଜପଥ ଅବରୋଧ କରି ଏହାକୁ ପ୍ରତିବାଦ କରାଯିବ।
ସତରେ ବହୁତ ଲଜ୍ଜା ଲାଗୁଛି, ଏଭଳି ଗୋଟିଏ ମିନିମମ୍ କଜ୍ ପାଇଁ, ବେସିକ୍ ନେସେସିଟି ପାଇଁ ଆମେ ଯେ ଆଜି ଅନଶନରେ ବସିଛୁ। ଏତେ ବେସିକ୍ ନେସେସିଟି ଏବଂ ଆଞ୍ଚଳିକ ବିକାଶ ପରିଷଦର ଆବାହକ ହିସାବରେ ମୋତେ ନିଜକୁ ଲଜ୍ଜା ଲାଗୁଛି। ମୁଁ ନିଜକୁ ଧିକ୍ ମନେ କରୁଛି ଯେ ଗୋଟେ ବୈଶିଙ୍ଗା NH ସାଇଟ୍ର ଗୋଟେ ହସ୍ପିଟାଲକୁ ଟ୍ରମା ସେଣ୍ଟର କରିବେ ବୋଲିକି ନିର୍ଭର ଜବାବ ଦେଇ ସାରିଲା ପରେ, ଆମ ଆପ୍ଲିକେସନ୍ ଲେଖି ଦେଇ ସାରିଲା ପରେ ବି ଏଇଟା ହେଇପାରୁନି। ଏବଂ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ନା ଏଟାର ମିନିମମ୍ ନେସେସିଟି ଫୁଲଫିଲ୍ କରୁନି। ମୁଁ ପ୍ରକୃତରେ ଏଇ ଅଞ୍ଚଳର ଜଣେ ନାଗରିକ କି ମୁଁ ନିଜକୁ ଲଜ୍ଜା ଅନୁଭବ କରୁଛୁ ଏବଂ ମୁଁ ଭଗବାନଙ୍କ ପାଖରେ ଭିକ୍ଷା ବି ମାଗୁଛି ଏବଂ ଆଶା କରୁଛି ଆମର ସରକାର ବର୍ତ୍ତମାନ ଏଟାକୁ ମିନିମମ୍ ଟ୍ରମା ସେଣ୍ଟର ହେଉ, CHC ହେଉ, ଯେଉଁଟା ତାଙ୍କର ବେସିକ୍ ନେସେସିଟିକି ଫୁଲଫିଲ୍ କରୁଥିବ। ଏବଂ ଯଦି କିଛି କରୁନାହିଁ basic necessity, it is the duty of the government to see whether the basic necessity, how it will be fulfilled. It is their basic duty to see, not we.
ଆଞ୍ଚଳିକ ବିକାଶ ପରିଷଦ ନେତୃତ୍ୱରେ ବୈଶିଙ୍ଗା ହସ୍ପିଟାଲକୁ CHC ବା ଟ୍ରମା ସେଣ୍ଟର ମାନ୍ୟତା ଦାବି ନେଇ ଯେଉଁ ଏଠି ରିଲେ ଅନଶନ ଆୟୋଜିତ କରାଯାଇଛି, ଏଠି ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି। ଦଳଗତ ନିର୍ବିଶେଷରେ ଅଞ୍ଚଳର ବିକାଶ ପାଇଁ, ଏ ହସ୍ପିଟାଲର ଉନ୍ନତିକରଣ ପାଇଁ, ଏ ସାଧାରଣ ଲୋକଙ୍କର ନ୍ୟାୟ ଦେବା ପାଇଁ ଏଠି ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ଆଜିଠୁ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଇଏ ରିଲେ ଅନଶନ ଆରମ୍ଭ ହୋଇଛି ଏବଂ ଅଭୂତପୂର୍ବ ଏଠି ସମର୍ଥନ ମିଳୁଛି। ନିଶ୍ଚିତ ଭାବରେ ମୁଁ ଦାବି କରୁଛି ଏବଂ ଆଶା ବି ରଖିଛି, ଏ ରିଲେ ଅନଶନ ଯେତେ ପର୍ଯ୍ୟନ୍ତ ସରକାର ଏ ବୈଶିଙ୍ଗା PHCକୁ CHC ମାନ୍ୟତା ଦେଇନାହାନ୍ତି ବା ଟ୍ରମା ସେଣ୍ଟର କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ବାରମ୍ବାର ସରକାର ଏ ବୈଶିଙ୍ଗା ଅଞ୍ଚଳବାସୀକୁ ପ୍ରତାରଣା କରିଛନ୍ତି, ମିଛ କହିଛନ୍ତି। ମୁଁ 14 ଥର ବିଧାନସଭାରେ କ୍ୱେଶ୍ଚନ୍ କଲା ପରେ ମଧ୍ୟ ସେ ହଁ ହେବ, ହଁ ହେବ, CDMରୁ ଭିଜିବିଲିଟି ରିପୋର୍ଟ ଆସିଲେ ଏଠି CHC କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପୂର୍ବତନ ନବ ଦାସ କହିଥିଲେ। 5T ସଚିବ ମଧ୍ୟ କହିଥିଲେ ଏଟା ଟ୍ରମା ସେଣ୍ଟର କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ନା ଏବେ ଲାଷ୍ଟ ବିଧାନସଭାରେ ଉତ୍ତର ରଖିଲେ ସରକାର ଯେ ନା ଏଟା CHC ହେବ, ନା ଏଟା ଟ୍ରମା ସେଣ୍ଟର ହେବ। ଏଟା